ଭିକ୍ଷା ଥାଳ ଧରି ଏ ସଂସାର ସଡ଼କ ମଧ୍ୟରେ ଭିକ୍ଷା ଦିଅ ଭିକ୍ଷା ଦିଅ ବୋଲି ଚିତ୍କାର କଲେ କେହି ଯୋଗୀ ହୋଇଯାନ୍ତିନି ଗୋବିନ୍ଦ।
ଗୁରୁଦେବ, ଗୁରୁଦେବ,
ମନରୁ ସମସ୍ତ ହିଂସା ଦ୍ୱେଷ ଅହଙ୍କାର ବର୍ଜନ କରି ସେ ପରମ ପୁରୁଷ ନାରାୟଣଙ୍କର ଚରଣାରବିନ୍ଦରେ ମନ ପ୍ରାଣକୁ ସମର୍ପଣ କରିବାକୁ ପଡ଼ିବ ଗୋବିନ୍ଦ।
ଗୁରୁଦେବ
ଏ ବଙ୍ଗ ଦେଶର ପ୍ରତ୍ୟେକ ଦ୍ୱାରୁ ଭିକ୍ଷାଭିତ ଗ୍ରହଣ କରିବାକୁ ହେବ ଗୋବିନ୍ଦ।
ଗୁରୁଦେବ, ଅବଶ୍ୟ ଗୁରୁଦେବ।
ପାରିବ ଗୋବିନ୍ଦ? ଭଜୁ କି ନାରାମ ନାମରେ କୁମର, ଭଜୁ କି ନାରାମ ନାମ, ଭଜି ନ।
ତୁହି ଯୋଗୀ ଘର ଗଲେ କୁମାର, ମତେ ପରମ ସୁଖ। ଚାରି ଯୁଗେ ବଳ ହେବୁ ଅମର, ଚାହୁଁଥିବି ତୋର ମୁଖ। କି କରିବେ ତୋର ମାୟା ସ୍ତ୍ରୀ ମାନେ, ମାୟା ପୁରୀ ଭୋଳ। ଆଜି ହେବ ଦୁଇ ଦିନ, ଏସବୁ ମିଥ୍ୟା ସଂସାର। ପକାଇ ଆସିବେ ମଶାଣି ଭୂଇଁରେ, ଦୁଆରେ ଦେବେ ଗୋବର। ମଲା ଗଲା ବଳି ଘରେ କାନ୍ଦିବେ, ଜଣେ ନ ଯିବେ ସଙ୍ଗରେ କୁମର, ଜଣେ ନ ଯିବେ ସଙ୍ଗର। ଆସିବାର ବେଳେ ଏକାରେ କୁମର, ଗଲା ବେଳେ ଯିବୁ ଏକା। ମଲେ ତୋର ସଙ୍ଗେ ଜଣେ ନ ଯିବେ, ଧର୍ମ ଥିଲେ ହେବ ସଖାରେ କୁମର, ଧର୍ମ ଥିଲେ ହେବ ସଖା।
ବାବୁ ଗୋବିନ୍ଦ, ଗୋବିନ୍ଦ, ତୁମେ କାନ୍ଦୁଛ ଗୋବିନ୍ଦ?
ନାଇଁ ଗୁରୁଦେବ, ମୁଁ ମାତାଙ୍କ ଆଦେଶ ପାଳନ କରିପାରିଛି ବୋଲି ନିଜକୁ ଧନ୍ୟ ମନେ କରିଅଛି।
ଗୋବିନ୍ଦ, ଦୁଃଖ ସମୟ ଆସିଲେ କେହି ଧୈର୍ଯ୍ୟ ହରାୟ ନାହିଁ ଗୋବିନ୍ଦ।
ଗୁରୁଦେବ। ଗୁରୁଦେବ।
ସୁଖ ଅପେକ୍ଷା ଦୁଃଖର ଜୀବନ ଅଧିକ ମଙ୍ଗଳମୟ ହୋଇଥାଏ।
ଗୁରୁଦେବ।
କାରଣ ଦୁଃଖ ସମୟରେ ମଣିଷର ବଳ, ବୁଦ୍ଧି, ଅହଙ୍କାର ଧ୍ୱଂସ ହୋଇ ନିର୍ଭୟତା ପ୍ରାପ୍ତି ହୁଏ।
ଗୁରୁଦେବ।
ସୁଖ ଭୋଗବିଳାସରେ ନଥାଏ ଗୋବିନ୍ଦ, ସୁଖ ତ୍ୟାଗରେ ହିଁ ଥାଏ।
ଗୁରୁଦେବ।
ଗୋବିନ୍ଦ।
ଗୁରୁଦେବ।
ମନୁ ସଂଶୟ ବେଗେ ଦୂର କର, ବିଶ୍ୱାସ ରଖ ଈଶ୍ୱରଙ୍କ ଠାର। ତାଙ୍କ
ମାତାଙ୍କ ନିକଟେ।
ଗୋବିନ୍ଦ।
ଗୁରୁଦେବ।
ଗୋବିନ୍ଦ।
ମା।
ମୁଁ ଆସିଛି ରେ ଗୋବିନ୍ଦ, ମୁଁ ଆସିଛି।
ମା।
ଦେଖାର ଧନ ତୋହରି ଥାଳ। ମାତା ହୋଇ ତା ପୁତ୍ରକୁ ଦେବେ ତା ଜୀବନର ଶେଷ ଦାନ ଆଉ ଶେଷ ଆହାର।
ଦିଅ ମା, ମୋ ଥାଳରେ ଦିଅ।
ଗୋବିନ୍ଦ ରେ, ଥରେ ମୁଖରେ ଭଜନ କର ରାମକୃଷ୍ଣ ନାମ। ଶୁଣିବି କର୍ଣ୍ଣରେ ରେ ବାପ।
ମା।
ଶୁଣିବି କର୍ଣ୍ଣରେ, ଶୁଣିବି କର୍ଣ୍ଣରେ।
ବାବୁ ଗୋବିନ୍ଦ।
ଗୁରୁଦେବ।
ଶିକ୍ଷା ଦେଇଥିବା ରାମକୃଷ୍ଣ ନାମକୁ ମାତାଙ୍କ ସମ୍ମୁଖରେ ଭଜନ କର, ଭଜନ କର ଗୋବିନ୍ଦ।
ଅବଶ୍ୟ ଗୁରୁଦେବ। ଭଜୁ କି ରାମ ନାମରେ କୁମର, ଭଜୁ କି ନା କୃଷ୍ଣ ନାମ। ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ, ବାନ୍ଧିନେ ବକାଳ ଯମରେ କୁମର, ବାନ୍ଧିନେ ବକାଳ ଯମ। ସେହି କାଳ ଯମ ବଡ଼ ନିଦାରୁଣ, ନ ଜାଣଇ ଦୁଃଖ ସୁଖ। ବାଛିନେ କଞ୍ଚା ରଖିବ ପାଚଲା, ଦେବଟି ଦାରୁଣ ଦୁଃଖରେ କୁମର, ଦେବଟି ଦାରୁଣ ଦୁଃଖ।
ଛୁଆଁ ନାହିଁ ଗୋବିନ୍ଦ।
ଗୁରୁଦେବ।
ଗୋବିନ୍ଦ।
ହେଲେ ମାତାଙ୍କର ଚେତା ନାହିଁ ଗୁରୁଦେବ।
ଏବେ ମଧ୍ୟ ସେ ଜୀବିତ ଗୋବିନ୍ଦ।
ଗୁରୁଦେବ।
ମୃତ୍ୟୁ ଆସିପାରିବନି ତାଙ୍କର ନିକଟେ।
ଗୁରୁଦେବ।
ତାଙ୍କର କଥା ଚିନ୍ତା ନ କରି ଆମର କଥା ଚିନ୍ତା କରିବାକୁ ହେବ ଗୋବିନ୍ଦ।
ଗୁରୁଦେବ।
ଯାହା ହେଲେ ବି ସେ ତୁମର ଗର୍ଭଧାରିଣୀ ମାତା, 10 ମାସ 10 ଦିନ ଗର୍ଭରେ ଧରି ତୁମକୁ ଜନ୍ମ ଦେଇଛନ୍ତି। ଗଲା ସମୟରେ ତାଙ୍କର ଚରଣ ଧୂଳି ମସ୍ତକରେ ନେଇ ଆମକୁ ଆମ ଗନ୍ତବ୍ୟ ପଥର ପଥିକ ହେବାକୁ ହେବ ଗୋବିନ୍ଦ। ଯାଅ ଗୋବିନ୍ଦ, ମାତାଙ୍କର ଚରଣ ଧୂଳି ମସ୍ତକରେ ନେଇ ଆସ। ଯାଅ ଗୋବିନ୍ଦ।
ଅବଶ୍ୟ ଗୁରୁଦେବ। ଦିଅ ମାତ, ଦିଅ ମତେ ସତ ଆଶୀର୍ବାଦ। ହଁ ହଁ, ଦିଅ ମତେ ସତ ଆଶୀର୍ବାଦ।
ଦେଇ ନିଜର ଚିନି ଯଦି ଭୁଲି ଯାଏ। ବାପର ସକାଳେ ଖେଳ ଅଜାଣତେ ଖେଳିବାକୁ ହୁଏ। କୋଉ ଜନ୍ମର ଫଳ
ଶେଷ ଭିକ୍ଷାରେ ରାନ୍ଧିଛି ମର୍ଣ୍ଣ, ଜୀବନରେ ହେବ ମୋର ଶେଷ ଭୋଜନ।
ଗୋବିନ୍ଦ, ଗୋବିନ୍ଦ, ଆଜି ନୁହେଁ ଗୋବିନ୍ଦ, ଦୀର୍ଘ 12 ବର୍ଷ ପରେ ଏହି ଅନ୍ନ ହେବ ତୁମର ଶେଷ ଭୋଜନ ଏବଂ ସିଧି ଭୋଜନ।
ଗୁରୁଦେବ, ଗୁରୁଦେବ,
ତାପରେ ଜଳଫଳ ତ୍ୟାଗ କରି ସାଧିବ ପବନ ଆହାର, ତେବେ ଯାଇ ମୃତ୍ୟୁକୁ ପାରିବ ଜିଣି, ଆଉ ରହିବ ଅମର।
ଗୁରୁଦେବ, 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 ଦୀର୍ଘ 12 ବର୍ଷ ରହି ପୁଣି ବା କହିଥିବ ଅନ୍ନ।
ଗୋବିନ୍ଦ,
ଗୁରୁଦେବ,
ନନ୍ଦନ ରେ
ଗୁରୁଦେବ।
ମାନ ମୋର ଏ ବଚନ ନନ୍ଦନ ରେ, ମାନ ମୋର ଏ ବଚନ ନନ୍ଦନ ରେ। ଧନ ହୋଇବ ଜୀବନ, ଧନ୍ୟ ହୋଇବ ଜୀବନ, ସତ୍ୟ ମୋ ବଚନ ନନ୍ଦନ ରେ, ମାନ ମୋର ଏ ବଚନ ନନ୍ଦନ ରେ। ଗର୍ତ୍ତରେ ପୋତି ବନେଇ ଯତନେ ଢାଙ୍କୁଣୀ ଦେଇ, ଗର୍ତ୍ତରେ ପୋତିବ ନେଇ ଯତନେ ଢାଙ୍କୁଣୀ ଦେଇ, ଫେରିବାର ବର୍ଷ ତୀର୍ଥେ, ଫେରିବାର ବର୍ଷ ତୀର୍ଥେ କରିବା ଭୋଜନ ନନ୍ଦନ ରେ, ମାନ ମୋର ଏ ବଚନ ନନ୍ଦନ ରେ।
ପାଳନ କରି ପୋତିବେ ଅନ୍ନ ମାଟିର ମଧ୍ୟରେ।
ବାବୁ ଗୋବିନ୍ଦ, ବସୁମାତାଙ୍କୁ ଶତକୋଟି ପ୍ରଣାମ ଜଣାଇ ତାଙ୍କର ବକ୍ଷକୁ ଖନନ କରି ମାତାଙ୍କର ଶେଷ ଭିକ୍ଷାରେ ପାକ ହୋଇଥିବା ଅନ୍ନକୁ ପୋତି ଆସ ତାଙ୍କରି ଗର୍ଭରେ।
ଗୁରୁଦେବ। ଗୁରୁଦେବ,
ଯିବା ଆମେ 12 ବର୍ଷ ତୀର୍ଥ ପର୍ଯ୍ୟଟନେ।
ଅବଶ୍ୟ ଗୁରୁଦେବ,
ଯାଅ ଗୋବିନ୍ଦ।
ଅବଶ୍ୟ ଗୁରୁଦେବ।
ବାବୁ ଗୋବିନ୍ଦ, ଆମକୁ ଆଜିଠାରୁ ଯିବାକୁ ହେବ 12 ବର୍ଷ ତୀର୍ଥ ପର୍ଯ୍ୟଟନେ।
ଗୁରୁଦେବ, ଅବଶ୍ୟ ଗୁରୁଦେବ।
ଆସ ଗୋବିନ୍ଦ, ମୋ ସାଥିରେ ଆସ।
ଚାଲନ୍ତୁ ଗୁରୁଦେବ।
ଓ ଗୋବିନ୍ଦ ଚନ୍ଦ୍ର, ଗୋବିନ୍ଦ ଚନ୍ଦ୍ର, ଗୋବିନ୍ଦ ଚନ୍ଦ୍ର, ସେଇ ଗୋବିନ୍ଦ ଚନ୍ଦ୍ର ସାଜିଛି ମୋର ପ୍ରଥମ କଣ୍ଟକ। ପ୍ରଥମେ ବଦ୍ଧ କରିବି ସେ ଗୋବିନ୍ଦ ଚନ୍ଦ୍ର, ଗୋବିନ୍ଦ ଚନ୍ଦ୍ର, ଆଉ ତାପରେ ଯାଇ ବସିବି ବଙ୍ଗ ଦେଶର ରାଜସିଂହାସନେ। ଓହୋ, ବଙ୍ଗ ଦେଶର ରାଜସିଂହାସନେ।
ଠିଆ ହୁଅ ପାପି, ଠିଆ ହୁଅ ତୁ।
କେ ମହାରାଣୀ ମୁକ୍ତାବତୀ, ତୁମେ ଆସିଛ, ଭଲ କରିଛ ରାଣୀ।
ହଁ,
ଏଇ ଅଗ୍ନିକୁଣ୍ଡରେ ଅଗ୍ନିଟା ହୁତୁ ହୁତୁ ହେଇ ଜଳିଲା ବେଳେ ତୁମେ ଆସିଛ ହେବାକୁ ଆହୁତି।
ଆଚ୍ଛା ଆଚ୍ଛା। ଆରେ ଆଜି ଯଜ୍ଞ କୁଣ୍ଡରେ ତୋହ ରକ୍ତର ଆହୁତି ଦେବି ରେ, ଆଜି ତୋହ ରକ୍ତରେ ମୁଁ ଆହୁତି ଦେବି।
କଣ କହିଲ ମୁକ୍ତାବତୀ?
ହଁ।
ମୋର ରକ୍ତର ଆହୁତି, ଆହୁତି, ପୁଣି ଏଇ ଶାଗୁଣାର ରକ୍ତ।
ଆରେ ରେ ପାଷାଣ୍ଡ ମୂର୍ଖ ତୁହି ଧଣ୍ଡ ଧଣ୍ଡ ହୋଇ ଟେକୁ ମୁଣ୍ଡ। ଆରେ ରେ ପାଷାଣ୍ଡ ମୂର୍ଖ ତୁହି ଧଣ୍ଡ ଧଣ୍ଡ ହୋଇ ଟେକୁ ମୁଣ୍ଡ। କାଣ୍ଡ ଜ୍ଞାନ ତୋର ହଜାଇ ଦେବି, କାଟିବି ତୋହରି ମୁଣ୍ଡରେ।
ଆର କାଟିଛି ତୋ ପତି, କାନ୍ଦୁଥିବୁ ନୀତି, ପୁତ୍ରକୁ କାଟିବି ଜଳିଯିବ ଛାତି। ଛତରି ଚଣ୍ଡାଳି ଦେବୁ ତୁ ଅଣ୍ଡାଳି, ଚଣ୍ଡାଳର ଧରୁ ପିଣ୍ଡଲ।
ଆଜି ହେବ ତୋର ଜୀବନର ଶେଷ, ଆଉ ନଥିବ ତୋ ପିଣ୍ଡରେ ଆୟୁଷ। ଆଜି ହେବ ତୋର ଜୀବନର ଶେଷ, ଆଉ ନଥିବ ତୋ ପିଣ୍ଡରେ ଆୟୁଷ। ଶ୍ୱାସ ଉଡ଼ିଯିବ ମରିବୁ ହତାଶ, କାଟିବି ତୋହରି ମୁଣ୍ଡରେ।
ଏଇ ମହାରାଣୀ ମୁକ୍ତାବତୀ, ଆଲୋ ଆଜି ତତେ ମଧ୍ୟ ପଠାଇଦେବି ତୋର ସେଇ ପତିର ନିକଟେ।
ଆଚ୍ଛା।
ଓହୋ, ତୋର ସେଇ ପତିର ନିକଟେ।
କଣ ଯେ ତମକୁ କହିବି, ସକାଳ ପହରୁ କୁଆଡେ ଗଲେଣି ଯେ ଏପର୍ଯ୍ୟନ୍ତ ଦେଖା ନାହିଁ। ଏସା ତମେ ଏଡ଼େଇ ନା ଏଇଠି ଶୋଇଛ, ମୁଁ ତମକୁ ରାଜପ୍ରସାଦରେ ସବୁ ସାରା ଖୋଜି ସାରିଲିଣି। ଶାଗୁଣା, ଏ ଶାଗୁଣା, ଆସ ନା, ମୋ ଦେହ ମୁଣ୍ଡ ଭାରି କୁଣ୍ଡିଲା, ଟିକେ ଖୁମ୍ପି ଦବ। ଏ ଶାଗୁଣା, ଶାଗୁଣା, ହଲୋ ହଲୋ, ଇଏ ତ ମରି ଯାଇଛନ୍ତି ନା କଣ? ହେ ଭଗବାନ, ମୁଁ ଏବେ କଣ କରିବି? ଶାଗୁଣା, ଉଠ ଶାଗୁଣା, ଉଠ। ହଁ, ମତେ ତ ଶୋକ ସାଗରରେ ହଁ ଭସେଇ ଦେଲା। ହଁ ଶାଗୁଣା ମୋର, ହଁ ମତେ ଆଉ କିଏ ପଲଙ୍କ ଉପରେ ବସି ମିଠା ମିଠା କଥା କହିବ କିଏ? ହଁ ଶାଗୁଣା ମୋର।
ତୋତେ ତ ମିଠା ମିଠା କଥା କହିବି ମୁହିଁ ଭଉଣୀ ମୋର।
ଆଲା, ଆଉ କିଏ ୟା ସ୍ତ୍ରୀ ଅଛି ନା କଣ ବା କାନ୍ଦୁଛି? ଇଲୋ ନାନୀ, କେତେ ଦିନ ପରେ ଆଇଛ? ଏଇଠି ତୋତେ ମୁଣ୍ଡିଆ ମାରୁଛି।
ପାପ ତ ହବ, କଣ କରିବି?
କଣ ଯେ ତୋତେ କହିବି, ତୁ ଏଡ଼େ ଏଡ଼େ ନା, ମୁଁ ତୋତେ ଗେଲରେ ମୁଣ୍ଡିଆ ମାରୁଛି, ତୁ ମତେ ଗୋଇଠା ମାରୁଛୁ।
ମତେ ମୁଣ୍ଡିଆ ମାନେ ମୟା ହେଇକି ମୁଣ୍ଡିଆ ମାରେ।
ଦେଖିଲୁ ଏଇଠି କେତେ ଦିନ ତୁ କୁଆଡ଼େ ଯାଇଥିଲୁ, ଦେହ ମୁହଁ ଶୁଖିକି କଳା କାଠ ପଡିଛି। ଚାଲୁ, କଣ ଦିଟା ଖାଇଦବୁ। ଆ ଆ, କଣ ଇଲୋ, କଥାରେ ନେଇ ମୁଁ ଧାଇଁଥିଲି ତୋରି ପାଇଁ ନା, ତୋରି ଟିକେ ଦୟା ନାହିଁ। ତୁ ଏଡ଼େ ଇଏ ନା ଲୋ, କଣ ଯେ ତୋତେ କହନ୍ତି।
କଣ ତୋର କେଡ଼େ ଦୟା ଲୋ।
ତୁ ଆସେ, ମୁଁ ତୋ ପାଇଁ ନୁହେଁ ଭଲ ଭଲ ରୋଷେଇ କରି ଥୋଇଛି, ଖାଇଦେବୁ ଆ।
ଇଏ ବୋପା,
ମୋ ଭଉଣୀ ଭଳିଆ କିଏ ଅଛି?
ଇଏ ଇନ୍ଦିରା ଗାନ୍ଧୀ ଲୋ ବୋପା।
କଣ ଯେ ତୋତେ କହନ୍ତି, ଆସୁନୁ, କଣ ଦିଟା ଖାଇଦବୁ।
ତୁ ତ ମରିବୁ, ଖାଇବି କଣ?
କିଏ ମରିବ ବା?
ତୁ
ମୁଁ ମରିବି?
ଆଉ କିଏ ମରିବ?
ଇଲୋ, ମୁଁ ଯାହା ହାତ ଧରୁଛି ସିଏ ମରୁଛନ୍ତି, ମୁଁ ପୁଣି ମରିବି? ହେଇପାରିବନି। ମୁଁ ମରିବା ଆଗରୁ କେତେ କାହାକୁ ମାରିକି ମରିବି।
କିଏ ମରିବ? କରେଣ୍ଟ ଲଗେଇକି ମାରିଦେବି।
ତୁ ଭଲ ମନ୍ଦ କିଛି ଜାଣିନୁ କିଲୋ? କଣ ଯେ ତୋତେ କହନ୍ତି। ଏଇଟା କଣ ବା?
ବୋପାଲ ହସ।
ତିନିଟା ମଙ୍ଗଳସୂତ୍ର ପକେଇଛି, ଆଉ ଗୋଟେ ମଙ୍ଗଳସୂତ୍ର ମୋ ବେକରେ ପକଉଛି।
ଏ ରାଣ୍ଡି, ଆଜି ମରିବୁ ତୁ।
କିଏ ରାଣ୍ଡି? ମୁଁ ରାଣ୍ଡି?
ହଁ,
ହାତକୁ ଦେଖେ ବା, କହିଦଉଥାଇ ପରକୁ ନା ବୁଦ୍ଧି ନ ଦିଶେ ଘରକୁ। ଉଠ ବା, କାଇଁ ଖୋଲିବି?
ଖୋଲ ସେ ହାତରୁ ସବୁ ଖୋଲ ଲୋ, ମଲାଣି ସେ।
ମରୁଥାଉ, ସିଏ ମରୁ। ଆଲା, ଗୋଟାକ ହାତ ଧରିଥିଲେ ସିଏ ମରିଥିଲା, ୟାକୁ ଧରିଲି, ଇଏ ମରିଗଲା, ମୁଁ ଆଉ କାହାକୁ ଧରିବି?
ଶେଷକୁ ସାରଙ୍କୁ ତ ଧରିବୁ, ଜଣା ପଡ଼ିଲାଣି ଯାହା। ଆଉ
କୋଉ ସାରେ ବା?
କି ସାଉଣ୍ଡ ଅପରେଟରକୁ ଧ, ହବନି, ମରିବୁ
ନା, କିଏ ମରିବ? ତୁ ମରେ, ମୁଁ କାଇଁ ମରିବି?
ଆଜି, ମରିବୁ ଲୋ,
ମଲା ମରିବି ମୁଁ ବାନ୍ଧି ଗାଇ।
ଆଲୋ ମରିବୁ ଲୋ ହସରେ, ଆଜି ମରିବୁ ଲୋ ହସରେ, ମରିବୁ ଲୋ, ତୁ ମରିବୁ ଲୋ ହସରେ, ଆଜି ମରିବୁ ଲୋ ଗଲୁ ଲୋ।
କିଏ ଗଲା?
ତୁ।
କୁଆଡେ ଗଲା?
ଯିବୁ ତ ତା ପାଖକୁ।
କାହା ପାଖ? ଇଲୋ ବୋଉଲୋ, ପଣା ସଂକ୍ରାନ୍ତି ମଙ୍ଗଳା ମା ଠିଆ ହେଲା ଭଳିଆ ଦେଖାଯାଉଥିଲ। ଇଲୋ ନାନୀ, ତୁ କଣ ଉଭା ହେଲୁଣି?
ହଁ। ଉଭା ହେଇନି, ହେବି।
ସତରେ ଉଭା ହବୁ?
ଆଉ ଜଣଙ୍କ ପାଳି ଅଛି ତ ଉଭା ହେବି ଆଉ।
କୋଉ ହାଡ଼ିକି ଡାକିବି ଢୋଲ ବଜେଇବାକୁ?
ହଁ, ତମ ଗାଁ ହାଡ଼ିକି।
ଏଇ ହାଡ଼ି ପାକୁ ଡାକିବି ଯାହାକୁ କୁଣ୍ଢେଇକି ଧରିଥିଲୁ?
ହଁ।
କଣ?
ମରିବୁ ମୋର ଅଲକ୍ଷଣୀ ମର।
ନା ମୁଁ ମରିବିନି, ନା ମୁଁ ମରିବିନି।
ମାରିନେବି ତତେ, ମାରିନେବି ତତେ।
ଏ ଶାଗୁଣା, ଏ ଶାଗୁଣା, ଉଠୁ।
ହଇରେ ବାଡ଼ି କିଏ, ବାଡ଼ି କିଏ ମରିବ ରେ, ପିତା କିଏ ମରିବ? ହଇରେ ବାଡ଼ି କିଏ, ଇଏ ତମକୁ ଗାଁରେ ଆଉ କେହି ମିଳିଲେନି, ଏ ବୁଢାଟା ପଛରେ ପଡିଛ। ବାଡ଼ି କିଏ, ପିତା କିଏ, ଝାଡା ବାନ୍ତିଏ ମରିବ ରେ, ପିତା କିଏ। ଆଲୋ ଆଲୋ ଆଲୋ, ଏ ଦିନ ତିନିଟା ଭିତରେ ଏମାନଙ୍କର କଣ ପାଣି ଫାଟି ଯାଉଥିଲା? ଇରେ ବାଡ଼ି କିଏ, ତମକୁ କେତେ ସାହାଯ୍ୟ କରିଥିଲି ରେ ବାଡ଼ି କିଏ, ଇରେ ମୋ ସାହାଯ୍ୟ ଗୁଡାକ କୁଆଡେ ଭୁଲିଗଲ ରେ? ଅଧା ବୋ ସିଏ ମରିବ ରେ, ଝାଡା ବାନ୍ତିଏ ମରିବ ସବୁ। ଇଲୋ ହେ ଇଲୋ, ମୋ ପଛରେ ନାଇଁ ନାଇଁ, ଏ ରାଜ୍ୟରେ ଆଉ ରହିପାରିବିନି, ଏ ରାଜ୍ୟରେ ବାଡ଼ି କିଏ ମତେ ରଖେଇ ଦେବେନି। ନାଇଁ, ଆଜିରେ ମୁଁ ରାଜ୍ୟ ଛାଡ଼ିକି ଚାଲିଯିବି। ଯିବି ଯେ ମାଙ୍କୁ ଟିକେ ଦେଖା କରିକି ଯିବି, ରାଜାଙ୍କୁ ଟିକେ ଦେଖା କରିକି ଯିବି। ପାଖରେ ରଖିଥିଲେ। ଇଏ ମା, ମା ଗୋ, ଟିକେ ବିନା କ୍ଷୀରରେ କଡ଼ା ପତି ପକେଇକି ନାଲି ଚାହା ଠୋପାଟେ କରିକି ଆଣିଲ, ଦିହଟା କାହିଁକି ସୁଖ ଲାଗୁନି। ମଲା ମଲା, ମୋ ଡାକ କଣ କାହାକୁ ଶୁଭୁନି? ମଣିମା, ଇଲୋ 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 ଇଲୋ, ଏ ରାଜବାଟି ଆଗରେ କିନି ଜଣେ କିଏ ପଡିଛନ୍ତି ରେ। ବାଡ଼ି କିଏ, ତମକୁ ଆଉ କୋଉଠି ଜାଗା ମିଳିଲାନି? ବାଡ଼ି କିଏ ଉଠରେ, ରଜା ଆସିବା ସମୟ ହେଇଗଲାଣି। ଏ ବାଡ଼ି କିଏ, ଆଲୋ ଆଲୋ ଆଲୋ, ଏ ରାଜା ରାଣୀ କଣ ଏଇଠି ଆତ୍ମହତ୍ୟା କରିକି ପଡିଛନ୍ତି ନା ଆକୁ କିଏ ମାରିଦେଲା ବା? ଆକୁ କିଏ ମାରିଦେଲା? ଯା ଶଳା, ମଳୁ ଖୋଜୁଥିଲା କାକର ପାଣି ନା ବୈଦ କହିଲା ଦିଏ ତାଙ୍କୁ ଟଙ୍କ ତୋରାଣୀ। ଏତେ ଦିନ ହେଲା ରାଜବାଟିରେ ପଡି ପଡି, ଯା ଆଉ ଏଥର ରାଜପଦଟା ମତେ ମିଳିବ ଲୋ ମା। ଯେ କଣ ହବ, ରଜା ହେବାକୁ ହେଲେ ରାଣୀ ଖଣ୍ଡିଏ ଦରକାର। କୁଆଡୁ ମୁଁ ରାଣୀ ଖଣ୍ଡିଏ ଦେଖିବା? ଆଗ ରଜା ହେଇସାରେ, ଯୋଉଠୁ ହେଲେ ଗୋଟେ ରାଣୀ ଆଣିମି। ଆଜି ତ ମୁଁ ରଜା ହେବି। ମା, ମୁଁ କୋଉଠୁ ରାଣୀ ପାଇବି? ଗୋଟେ ରଜା କହିବି ଯେ ରାଣୀଟେ କୋଉଠୁ ପାଇବି? ମାଲୋ ମା, ମା ବସୁମତୀ ମା, ତୁ କୋଉଠି ଅଛୁ ମା? ବିଜୟ ହବୁ, ମତେ ଗୋଟେ ରାଣୀ ଟିକେ ଯୋଗାଡ଼ କରିକି ଦବୁ ମା। ତତେ କୋଟି କୋଟି ମୁନିଆ ମାରୁଛି ମା। ଏ ରାଣ୍ଡି ପିଲେ ମଲେ ଯାହା ହଉ ମତେ ଗୋଟେ ସୁଯୋଗ ମିଳିଗଲା। ଏ ରାଣ୍ଡି ପିଲେ ଲୁଗାପଟା ନେଇକି ଯିବ ଶଳା, ମଶାଣିକି ଯିବ। ରାଣୀଟେ କୋଉଠୁ ପାଇବି? ଯା କୋଉଠୁ ଗୋଟେ ଯୋଗାଡ଼ କରିକି। ଇରେ ହଁ, ଏ ଯୋଉଟାକ ପାପଠୁ ପଳେଇଗଲେ। ଆଉ ଏରେ ପାପ କଲ ତମେ, ମାଙ୍କ ମୂର୍ତ୍ତି ଆଣିକି ତମେ ବାରି ଆଗରେ ଥୁଆଇଛ ବାହାରିକିନି। ଏରାକ ଦୁର୍ଭାଗ୍ୟ ଘଟିଛି, ଏଇଥିପାଇଁ ମରିଛନ୍ତି। ମା ଲୋ ମା, ମା କାଳୀ ମା, ମା ମଙ୍ଗଳା ମା, ଦୁର୍ଗା ମା, ମା ଲୋ, ମୋ ଉପରେ ଟିକେ କରୁଣା କରେ। ଏ ରାଣ୍ଡି ପିଲା ଦିଟା ମରିଛନ୍ତି, ଭଲ ହେଇଛି, ମୁଁ ଏଥର ରଜା ହେବି। ହେଲେ ମା, ଗୋଟିଏ ମିନତି ମୋର ରଖିବୁ ମା। ମା ଲୋ, ମୋ ପାଇଁ କୁଆଡୁ ଗୋଟିଏ ରାଣୀଟିଏ ଯୋଗାଡ଼ କରିଦିଏ।
ଦେବୀ ଦେବୀ।
7ରୁ 70 ବର୍ଷ ହଉ ପଛେ ଚଳେଇ ଦେବି।
ଦେବୀ ଦେବୀ ତ।
ଦବୁ ମା?
ଦେବୀ।
ତାହେଲେ ତ ଗୋଡ଼ ତଳେ କଣ୍ଡିଆ ମାରିବି।
ମାର।
ମା, ମା, ତୋ ଗୋଡ଼ ତଳେ ଅଧିକା ପଡୁଛି ମା।
ମାର ମାର। ଓ ମାର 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 ମାର।
ରାଣୀ ପୁଅ ମୁଣ୍ଡିଆ ମାରି ସାରିଲିଣି। ହଁ, ଭଲ ହେଲା। ଆଉ କଣ?
ଖାଲି ତ କନ କନ ଆଉ।
ନାଇଁ, ଖାଲି ହଁ ହଁ। ଇଏ ମା, ଆଉ ତମେ ତ ରାଣୀ ହେଇକି ଅଛ, ମୁଁ ତ ରଜା ହେବି। ଆମେ ରଜା ରାଣୀ ହେଇକି ଏଇଠି ରହିବା, ଆଉ କାହିଁ କୁଆଡ଼େ ଯିବା? ଆଉ ତମେ ତ କୁଆଡ଼େ ଯାଇଥିଲ, ମୁଁ ଖୋଜି ଖୋଜି ପାଇଲିନି, କେତେ ନ ଖୋଜିଲି, ଆଉ ପାଇଲିନି, ସେଇଥିପାଇଁ ଚାଲି ଆସିଲି।
ହଁ,
ଆଉ ତମର ମୋର ରଜା ରାଣୀ ହେଇଗଲେ ଗଜଦନ୍ତ ପଲଙ୍କରୁ ଆଉ ଓହ୍ଲେଇବାନି, ସେଇଠି ବସିକି କୁଣ୍ଡା କୁଣ୍ଡି ହେଇକି ମଜା କରିବା, ହନି କରିବା, କପ କପ ହେବା, ସବୁ ସିଲୁ ସିଲୁ ହବା, ପ୍ରେମ କରିବା, ପ୍ରୀତି କରିବା, ପ୍ରୀତିରେ ପ୍ରୀତିରେ ଆମେ ପଶା ଖେଳିବା। ଆସ, ଆଜିଠୁ ତମେ ମୋ ପ୍ରିୟତମା। ଆସ ମା, ଆସ ମୋ ପ୍ରିୟତମା, ଆସ ଆସ ପ୍ରିୟତମା, ଏ ଆସ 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 ମୋ ପ୍ରିୟତମା, ଏ ପିରତିରେ ପଶା ଖେଳିବା। ଆସ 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 ମୋ ପ୍ରିୟତମା, ପିରତିରେ ପଶା ଖେଳିବା। ପଶା କାଟି ଚଉରିରେ, ପଶା କାଟି ଚଉରିରେ ମନ ଆନନ୍ଦ କରିବା, ପିରତିରେ ପଶା ଖେଳିବା। ହବୁ ମୁଣ୍ଡ ବଳା, ମନ ବଳା, ଚପଳ ମତି ଚପଳା, କୋମଳଙ୍ଗି ସୁକୁମାରୀ, ହାୟ କୋମଳଙ୍ଗି ସୁକୁମାରୀ, ତୋ ଥରୁ ମଧୁ ଚାଖିବା, ପିରତିରେ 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 ପଶା ଖେଳିବା। ଏ ମା, ମତେ କଣ ଛିଟିକି ଯାଉଛ? ମୋ ପାଖକୁ ଆସୁନ, ଲଗା ଲଗି ହେଇକି ବସିବା, କେତେ ମଜା ମଜା କରିବା, ଖୁସି କରିବା। ଆସୁନ ମା, ଆସ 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 ଆସ, ମୋ ଦେହ ସିରି ସିରି ହେଇଯାଉଛି ମା, ଆସ ମା, ଆସ ଆସ ଆସ।
ଆସ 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 ଆସ। ହା ହା,
ବୁଢା ଲୋକଟା ମା, ଏମିତି କଣ ପେଲାପେଲି କରିଦଉଛ?
ଯିବୁ ତ ମେଡିକାଲ?
ସିଆଡ଼େ କାହିଁକି ଯିବି ନା?
ଯିବୁ?
ହେ, ମୁଁ ପିଲାଦିନୁ ଓଷା ଖାଇନି, ଏବେ ଖାଇବି। ଆଉ
ମେଡିକାଲ ବନ୍ଦ ହେଇଗଲାଣି ତ।
ହେଇଗଲାଣି ତ ଭଲ ହେଲା, ଆଉ ଆମେ ଯିବା, ଚାଲ।
କୋଉଠି ମରିବୁ ତୁ?
ମୁଁ ମରିବି?
ହଁ,
ଯମ ସ୍ୱୟଂ ଆସିଲେ ମତେ ନବନି, ସିଏ ଜମାରୁ ନବନି, କେହି କେହି ନେବେନି।
ଆଉ କିଏ ନବ? ଏ କରେଣ୍ଟ ଲଗେଇ ମାରିଦିବେ ଯେ।
ନାଇଁ ନାଇଁ ନାଇଁ, ସେଟା ପାଇଲେ ବି ମୁଁ ମରିବିନି, ତା ପାଖରୁ ମୁକୁଳି ଯାଇଛି ନା।
ଆହୁ ଆଇଛୁ, ହେଲେ ମୋ ପାଖରୁ ଧନ ମୁକୁଳିବୁନୁ।
ଆଉ ସିଏ ଆଉ କଣ, ଆଉ କଣ, ମତେ ମାରିଦବ।
କଣ କହୁଛୁ? ଆଉ କଣ? ଆଉ କିଏ ମାରିବ?
ଦେଖି ଦେଖି ଦେଖି,
ଦେଖିବୁ ଦେଖିବୁ। ଆରେ ନା ଧର୍ମ, ଏଡି କିଏ ଧର୍ମ?
କୋଉ ଧମ?
ଆରେ ନା ଧର୍ମ, ଏଡି କିଏ ଧର୍ମ?
କିଏ ସେ?
ଧର୍ମ ଧ୍ୱଂସ କଲୁ ଏଥରରେ, ଧର୍ମ ଧ୍ୱଂସ କଲୁ ଏଥରରେ।
ମୁଁ ମା, ତମେ ଏମିତି ହଉଛ ନା ତମକୁ କିଏ କରଉଛି?
ଓ। ମତେ ଜଣେ କରଉଛି, ମୟା ଭାଇ କରୁଛି। ମୟା ଭାଇ।
ଭଇଆ ଭାଇ।
ହଁ।
ଆଉ ମହି ପକେଇଛନ୍ତି, ଆଉ ଦହି ହବ। ଭଇଆ ଭାଇ ମହି ଦେଇ ଦେଇଛନ୍ତି, ସେଇଥିପାଇଁ ତମେ ମହି କରୁଛ।
ମରିବୁ ତ, ସବୁ ଢିଲା କରିବି, ମାରିବି।
ଆଉ କଣ ଅଛି ଢିଲା କରିବାକୁ ମା?
ସବୁ ତ ହବ।
ଆଉ ଢିଲା କରିବାକୁ କିଛି ନାହିଁ।
ଆଉ?
ମା।
ହଁ।
ତମକୁ ମିଛ ମତେ ସତ।
ହଁ।
ଆର ମାସରେ 3 ଖଣ୍ଡ ଚଡ଼ି କିଣିଥିଲି।
ଆଚ୍ଛା।
85 ନମ୍ବର ଚଡ଼ି।
ବେଗୁ କହ, ଧକ୍କା ପେଲାଣି।
ମା, ମତେ ବି ମାଇଲାଣି। ମା, ତାକୁ ଧୋଇ ଶୁଖେଇକି ତାର ଉପରେ ଶୁଖେଇଲି। ମୁଁ ତା ବାଦ ଦିନ ନାଚକୁ ଆସିବି ବୋଲି ଚଡ଼ି ଖୋଜିଲା ବେଳକୁ ଚଡ଼ି ଖଣ୍ଡେ ହେଲେ ନାହିଁ।
କୁଆଡ଼େ ଗଲା?
ମୁଁ କହିଲି ଭୂତ ନେଇଗଲା କି?
ହଁ।
ଆଉ ଖଣ୍ଡେ କିଣିକି ତାକୁ ପିନ୍ଧିକିରି ଆସିଲି। ତା ବାଦ ଦିନ ତାକୁ ଧୋଇକି ଶୁଖେଇଲା ବେଳକୁ 3 ଖଣ୍ଡ ଚଡ଼ି ତାର ଉପରେ ଶୁଖୁଛି। ମୁଁ କହିଲି କିରେ, ଚଡ଼ି କୁଆଡ଼େ ଥିଲା, କୁଆଡ଼ୁ ଆଇଲା? ମା, ବିଶ୍ୱାସ କରିବନି, ସେ ଚଡ଼ିରୁ ଗୋଟେ ଭିଡ଼ି ଆଣିକି ପିନ୍ଧି ପକେଇଲି। ତାକୁ ପିନ୍ଧିକି ପ୍ୟାଣ୍ଟଟା ପିନ୍ଧିଛି, ଚଡ଼ି ଯାଇକି ଗୋଡ଼ ତଳେ।